ସଂସଦର ମୌସୁମୀ ଅଧିବେଶନରେ ଜାରି ରହିଛି ହଙ୍ଗାମା। ଦରଦାମ ବୃଦ୍ଧି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ହୋହାଲ୍ଲା କରୁଛନ୍ତି, ଘଣ୍ଟା ଘଣ୍ଟା ଧରି ଧାରଣା ଦେଉଛନ୍ତି। ଆଜି ଲୋକସଭାରେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ ଭ୍ୟାନିଟି ବ୍ୟାଗ୍ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ମହୁଆ ମୈତ୍ର। ତେବେ ଲୋକସଭାରେ ଆଲୋଚନା ଚାଲିଥିବା ବେଳେ ଟିଏମ୍ସି ସାଂସଦ କାକୋଲି ଘୋଷ ଦରଦାମ ବୃଦ୍ଧି ପ୍ରସଙ୍ଗରେ କହୁଛନ୍ତି। ଏ ସମୟରେ ତାଙ୍କ ପାଖରେ ବସିଥିବା ମହୁଆ ମୈତ୍ର ତରବରିଆ ଭାବରେ ନିଜ ଦାମୀ ଭ୍ୟାନିଟି ବ୍ୟାଗ୍କୁ ତଳେ ରଖିଦେଉଛନ୍ତି। ତେବେ ଲୁଇ ଭିଟନ୍ ବ୍ରାଣ୍ଡର ଏହି ବ୍ୟାଗ୍ର ଦାମ ହେଉଛି 1.5 ଲକ୍ଷ ଟଙ୍କା। ମହୁଆଙ୍କର ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଅନେକ ସମାଲୋଚନା କରିଛନ୍ତି। ଯଦି ଦରଦାମ ବଢ଼ିଛି, ମହୁଆ ମୈତ୍ର ଏତେ ମହଙ୍ଗା ବ୍ୟାଗ୍ ନେଇ ଗୃହକୁ କିଭଳି ଆସିଛନ୍ତି ବୋଲି ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ଲୋକେ। ଟିଏମ୍ସି ନେତା ମହୁଆ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ସାଂସଦ ଅଛନ୍ତି। ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ହେବା ପରେ ମହୁଆ ପ୍ରତିକ୍ରିୟା ରଖିଛନ୍ତି। ଝୁଲା ନେଇକି ଆସିଛି, ଝୁଲା ନେଇକି ଚାଲିଯିବି ବୋଲି କହିଛନ୍ତି ମହୁଆ।